ଅନିଲ, କଣ କହିଲ?
माया जाल से बाहर आ चुके हैं।
हाँ, वही लग रहा है, मुझे भी वही फील हो रहा है। ମୋ ପାଟି ବି ବସିଗଲାଣି, ଆଉ କହିପାରିବିନି ମୁଁ। ହାଲତ ଖରାପ, ହାଲତ ଖରାପ। 5 ଘଣ୍ଟା ୱେଟ୍ କଲିଣି। ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆଜି ନାସିକରେ ଆମର ଡେ 2। ରାତିରେ ଆମେ ଏଇ ହୋଟେଲରେ ରେଷ୍ଟ ନେଇଥିଲୁ। ଏବେ ଆମେ ରେଡ଼ି ହେଇଛୁ ସକାଳୁ ସକାଳୁ। ଆଜି ହେଉଛି ସୋମବାର, କାର୍ତ୍ତିକ ମାସର ସୋମବାର। ଆଜିକୁ ଆମେ ବାବା ଆଉ ଖୋଲି ହେଇଗଲା, ଖୋଲି ହେଇଯାଉ। ଆଜି ଆମେ ଯାଉଛୁ ତ୍ର୍ୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଦେଖିବାକୁ, ଦର୍ଶନ କରିବାକୁ। ରାତିରେ ଆମେ ଏଠି ରୁମ୍ ମିଳୁନଥିଲା ଆମକୁ, ତ ଲାଷ୍ଟ ଏଇ ରୁମ୍ଟା ମିଳିଲା। ଦୁଇଟା ରୁମ୍ ନେଇଥିଲୁ ଏଠି। ସବୁ ରେଡ଼ି ହେଇଗଲେଣି। ୟୁକ୍ତି ବୁଲି ତ ଚାଲିଲୁ ଆମେ ତ୍ର୍ୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ନାସିକ। ଆମ ସବୁ ବ୍ଲଗରେ ବନେଇ ରୁହନ୍ତୁ ଆଗକୁ ଆଗକୁ ସବୁ ଦେଖିବା ପାଇଁ। ପାଣି ଧରିଦିଅ। ଦେଖନ୍ତୁ ସକାଳ ଦୃଶ୍ୟ ନାସିକର। ପୁରା ହୋଟେଲର ଫ୍ରଣ୍ଟ ଭ୍ୟୁ। ତଳ ଦେଖିଲେ ତାମାନେ ବେହୋସ ହେଇଯିବ ବାବା। ହୋଟେଲ ତଳ ଦେଖିଲେ ଲୋକମାନେ ବେହୋସ ହେଇଯିବେ। ଦେଖନ୍ତୁ ଏ ହୋଟେଲର ତଳ ଭ୍ୟୁ।
ତଳେ ପାଣି ରହୁଛି ହେଲେ ତଳୁ ଲାଭ ନାହିଁ।
ୟୁକ୍ତି, ଏଇ ୟୁକ୍ତି।
ଜବରଦସ୍ତି ଉଠେଇବାକୁ ପଡୁଛି।
भाई, 3-4 दिन से सोया नहीं था बराबर। कल जाके 7 घंटा सोया।
7 ଘଣ୍ଟା? ଆମେ ତ ରାତି 12ଟା ଶୋଇଲୁ ଆହୁରି। ଇଏ ଶୋଇଲା 12ଟା ଅଧକୁ। ୟୁକ୍ତି, କେତେବେଳେ ଶୋଇଲୁ ତୁ? 12:30। ମୁଁ ଗଲି 11ଟା ଅଧକୁ ଗାଧେଇବାକୁ। ମୁଁ 11ଟା ଅଧକୁ ଗାଧେଇ ଶୋଇଲି 12ଟା। ଫାଇନାଲି ଏଇଟା ଆମର ନାସିକରେ ଡେ 2। ଆଜି ଆମେ ବାହାରିଲୁ ତ୍ର୍ୟମ୍ବକେଶ୍ୱର। କ'ଣ ତ୍ର୍ୟମ୍ବକେଶ୍ୱର? ହଁ, ସେ ଗୋଟେ କଥା। ଆଉ କାଜଲ।
କାଜଲ କାଇଁ?
ଏଇଟା କାଜଲ, ଏଇଟା।
ଜୋର ଡାକିଲୁ।
ଆଉ ଆଉ ଥରେ ଆଉ ଜେଜେକୁ, ଜେଜେ, ଜେଜେ।
ଅନିଲ, ଅନିଲ ଦାଦା।
ଅନିଲ ଦାଦା, ଜୋରେ। ଆଉ ଗୋଟେ ଦାଦା କହୁଛି ତାଙ୍କୁ ଦାଦା।
ତାଙ୍କ ନାଁଟା କହିଦେ।
ପିଣ୍ଟୁ ଦାଦା କାଇଁ? ପିଣ୍ଟୁ ଦାଦା କହିଦେ।
ଆଉ କାର୍ତ୍ତିକ ମାସ ସୋମବାର ଆଜି ଆହୁରି। ନଥିବେ?
କହିଲା, କହିଲା ପିଣ୍ଟୁ।
ନଥିବେ ଭିଡ଼ରେ ଲୋକ ବୁଲିବାକୁ ଆଇଥିବେ ସୋମବାରଟା।
କଣ ଭିତରେ ପାର୍କିଂ କରୁଛନ୍ତି ଗାଡି, ତମେ କହୁଛ କୁଆଡେ?
ଯାଉଛୁ ଆଗରେ ଗାଡି।
ପାର୍କିଂ ଯେ ମହାପୁରୁ ଉପରୁ ଗାଡି ଯିବ କି?
ମହାପ୍ରଭୁ କୋଉଠି ଅଛି କି? ସେଇଟା କଣ? ଏଇଟା।
ଏଇଟା ନାହିଁ है।
କେତେ କିଲୋମିଟର ଅଛି ଦେଖୁଛୁ ଏଠୁ?
ଏଇଟା ନାହିଁ।
ଆହୁରି ଆଗକୁ ଚାଲ, ଗାଡ଼ି ଯାଉଛି।
ଏ 1 କିଲୋମିଟର ଦେଖାଉଛି, କୋଉଠି କଣ?
ଚାଲ, ସିଧା ଚାଲ, ଯାଉଛି ତ। କଣ ଇଣ୍ଡିଆ ଇନ୍ ବୁଲେଇ ଗାଡ଼ିଟା ସେ ତାର ମାର୍କିଂ ଦେଖି।
ଭିତରେ ଗାଡି ରଖିବାକୁ 100 रुपया लगता है।
ଯେଉଁମାନେ ଆସୁଛନ୍ତି, 100 ଟଙ୍କା ନିଶ୍ଚୟ ଧରିକି ଆସିବେ, ନହେଲେ ଗାଡ଼ି
ଗାଡି ଆଉ ନେଇଯିବେ ଚୋରେଇକି।
କଣ ସିଟ୍ ହେଲା 50, ଇଏ ହେଲା 100, ଆଙ୍କର କଣ ତମର କୋଉଟା ଗୋଟେ ଫାଇନାଲ କର ହେଲା।
ନାଇଁ,
ଇନ୍ ସିନ୍ ବେପାର କରନି, ଖଣ୍ଡିଆ ଖଣ୍ଡିଆ ଜଣେ ଥରେ ନେଇଯାଅ, ଏକାଥରେ ସରିଲା।
ଶିରିଡି ନେଲା ସେ ବୁଢୀ ଗୋଟେ ଜଗିଥିଲା, 100 ଟଙ୍କା ନେଲା, ଯାହାହେଲେ ସେ 20ଟା ଗାଡି।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ତ୍ର୍ୟମ୍ବକେଶ୍ୱର ପାର୍କିଂ। ଦେଖନ୍ତୁ, ପଛଟେ ଗୋଟେ ବଢ଼ିଆ ପାହାଡ଼ ଅଛି ଆଉ ଗୋଟେ ବହୁତ ପୁରା ଯୁଆଡ଼େ ଅନେକ ଖାଲି ପାହାଡ଼ ହିଁ ଦେଖାଯାଉଛି। ମାନେ ଏପଟେ ଅନେକ, ସେପଟେ ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି। ଏଠି ଏବେ ଆମର ଗାଡ଼ି ପାର୍କିଂ ହେଇଯାଇଛି। हो गया, हो गया, एक ही है।
हम सब परिवार एक ही।
ପଛପଟେ ପୁରା ପାହାଡ଼ ଅଛି।
ସେପଟେ ଦେଖନ୍ତୁ, ସେପଟ ସାଇଡ୍ ବି ବଡ଼ ପାହାଡ଼ ଅଛି। ଚାଲନ୍ତୁ ଯିବା। ଫାଇନାଲି ଆମେ ଚାଲିଲୁ ବାବା ତ୍ରିମ୍ବେକେଶ୍ୱରଙ୍କ ଦର୍ଶନ କରିବାକୁ। ଗୋଟେ ପୁରା ପାହାଡ଼ ହିଁ ପାହାଡ଼। ସେ ଆଗରେ ମନ୍ଦିର ଅଛି। ହଁ, ଆଗରେ ମନ୍ଦିର ଅଛି। ହଁ, କ'ଣ ଫିଲ୍ ହେଉଛି ସକାଳୁ ସକାଳୁ?
ଥଣ୍ଡା।
3 ଦିନ, ଶନିବାର ରାତିରୁ ବୁଲୁଛୁ, ଆଜି ହେଇଗଲା ସୋମବାର। ସେଥିପାଇଁ କିଛି ଭିଡ଼ିଓ କିଛି ଅପଲୋଡ଼ କରି ହେଉନି।
ଗଲା ପରେ ଘରେ।
ବରାବର ହବ ପାନି। ଦୀପାବଳି ଭିଡ଼ିଓ ବି ଅଛି, ଆହୁରି ସର୍ଟ ବନେଇଥିଲୁ, ସେଇଟା ବି ଅପଲୋଡ଼ କରି ହେଉନି, କାରଣ ଟାଇମ୍ ହେଉନି ନା। ନାଇଁ। ଚାଲନ୍ତୁ, ବ୍ଲଗ୍ରେ ବନେଇ ରୁହନ୍ତୁ, ଦେଖିବା ତ୍ରିମ୍ବେଶ୍ୱରଙ୍କ ଦର୍ଶନ କରିବା। ହଁ, ଆଉ କେତେ ଦିନ ହେଲା କରିବିନି। ସେ କେଡ଼ାଟା ହଁ। ସାଙ୍ଗମାନେ, ଜୟ ମହାକାଳ।
ଜୟ।
ଜୟ ତ୍ରିମ୍ବେକେଶ୍ୱର।
ମୋ ୟୁକ୍ତି ଚାଲ।
ଜୟ ତ୍ରିମ୍ବେକେଶ୍ୱର, ଜୟ। ଇଏ ହେଉଛି ମା, ଏ ସରି, ମା କହୁଛି, ବାବା ତ୍ରିମ୍ବେକେଶ୍ୱର। କୋଉଟା ମନ୍ଦିର ଏଇଟା ତ? ଏଇଟା ତ୍ରିମ୍ବେକେଶ୍ୱର ମନ୍ଦିର, ଉତ୍ତର ମହାଦ୍ୱାର। ଦେଖନ୍ତୁ, ଲେଖା ହେଇଛି ଏଠି ଉତ୍ତର ମହାଦ୍ୱାର।
ଜୟ ଶିବ ଶମ୍ଭୁ ଗଇ। ଏଇଠି ଗୋଡ଼ ପୁରା କାଟୁଛି। ପଛରେ ମମି ବାବା ଆସୁଛନ୍ତି। ଖରା ପୁରା ବହୁତ। ସବୁ ଆଗରେ ଚାଲିଛନ୍ତି।
ଆମେ ଏଠି ଘିରି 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 ବୁଲୁଛୁ ରାସ୍ତା।
ଅନିଲ ହାଙ୍ଗେ ପୁରା ଆଗରେ ଆଗରେ ଚାଲିଛନ୍ତି।
ଖାଲି ଏ ଗଳିକୁ ସେ ଗଳି, ସେ ଗଳି ଏ ଗଳି ବୁଲୁଛୁ ତ୍ରିମ୍ବେକେଶ୍ୱର ମା ଦର୍ଶନ ମା।
ଇଆଡ଼େ ତ କିଏ ଆସୁନାହାନ୍ତି ନା ଅଛନ୍ତି ସବୁ ଲାଇନ୍ ଅଛନ୍ତି। ଲାଇନ୍ ଦେଖ, କେତେ ପୁରା ଲାଇନ୍, ବାପରେ କେତେ। ଏଇ ଭାଇ ଦେଖ, ଦେଖ କି ଲାଇନ୍, ଲାଇନ୍ ପୁରା ସେ ଶିରିଡ଼ି ଭଳିଆ ଲାଇନ୍। ବହୁତ ବହୁତ ଲାଇନ୍ ଅଛି। ସେ ଶିରିଡ଼ିରେ ଯେତିକି ଲାଇନ୍ ଥିଲେ, ଏବେ ତାଠୁ ଆହୁରି ଅଧିକ। ଆଜି ସୋମବାର ବି ନା। ହର ହର ମହାଦେବ। ଲାଇନ୍ ପୁରା ଭିତରକୁ ବୋଲି ଲମ୍ବିଯିବ ଯେ ପୁରା ବାହାରୁ କେତେ ପଛକୁ ଯିବାକୁ ପଡ଼ିବ ଆମକୁ ଏବେ। ସେ ଭିତରେ ଆହୁରି ବୁଲି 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 ବୁଲି। ଇଆଡ଼େ ଚପଲ ପିନ୍ଧିକି ଆଇଥିଲେ ହେଇଥାନ୍ତା। ଦେଖନ୍ତୁ କେତେ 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 ଲାଇନ୍ କେମିତି। ହଁ, ଏ ଗୋଡ଼ିରେ ପୁରା ପାଦ କାଟୁଛି। ଇଆଡ଼େ ଚପଲ ପୁରା ଦେଖେଇ ଦେଲେଣି।
ରାସ୍ତା ଦେଖ ଟିକେ। ରାସ୍ତା ଟିକେ ଭଲ କରୁନାହାନ୍ତି ତ, ଚାଲିଗଲା ବେଳେ ପାଦ ପୁରା ମାଡ଼ ହେଇଯାଉଛି।
ଇଏ ସେଇଠି ଏଇଠି ଚପଲ ରଖିଥିଲେ ଭଲ ହେଇଥାନ୍ତା।
ଇଆଡ଼େ ବି କାର ଆସୁଛି ନା?
ଲମ୍ବା ଲାଇନ୍ ଠିଆ ହେଇଛୁ, ଆମ ପଛରେ ବି ବହୁତ ଲାଇନ୍ ଅଛି।
ଆଗରେ ବି ଲାଇନ୍, ମନ୍ଦିର ପୁରା ବାହାରେ ଅଛି ଆମେ। ଫାଇନାଲି ଆମେ ଟିକେ ପାଖକୁ ପଳେଇ, ଯୋଉ ଭିତରେ ଯୋଉଟା ଆମର ସିଙ୍ଗଲ ଲାଇନ୍ ଆଗବେ ଆଗକୁ ଏମିତି ସିଙ୍ଗଲ ଲାଇନ୍। ଏ ଝଗଡ଼ା କି ହେଲା ରେ? ରୁହ ଟିକେ। କେତେ ଲାଇନ୍ ଲାଗିଛି ପୁରା। ସେଇ ପାହାଡ଼ ଉପରେ ଚଢି ଚଢି ଯିବୁ ଆମେ।
ସେ ପାହାଡ଼ ଯିବ।
ସେ ଲାଷ୍ଟ ଦେଖିବ ପୁରା ପାହାଡ଼ର ଉଚ୍ଚ ନାହିଁ, ସେଠି ଆମେ ଯାଇ ସେଠି ଯିବୁ। ଏଇ ୟୁକ୍ତି, ଆଉ କହିଲୁ, ଆଉ କହିଲୁ, ଲେବୁଲ ବୁଲା କହିଲୁ।
ପାଟି ପଳେଇ
କହିଲୁ ତ୍ରିମ୍ବକେଶ୍ୱର କହ।
ନା ନା କଣ?
ଉଷା କହିଲୁ, ଉଷା। ରୁହ, ଆମେ ଟିକେ ଚାଲିଛୁ ପରା, କଥା ହଉଛୁ।
ଆମର ରାଜ ଚାଲିବ।
ଆଉ ଭିତରୁ ପଳେଇଛନ୍ତି ଆମେ, ଯାହାହେଲେ ଆମର ମିଳିଯାଇଛି ଏବେ। ଡାକିଲୁ ମାକୁ। ମା, ଏ ଗାଇସ୍, ବୁଲାବୁଲି କରିବାକୁ ଆସିଯାଉଛି ଆମେ ତ୍ରିମ୍ବକେଶ୍ୱର। ତ୍ରିମ୍ବକେଶ୍ୱର ବହୁତ ଭିଡ଼ ଥିବାରୁ ଆମେ ଲାଇନ୍ ଠିଆ ହେଇଛୁ। ଲାଇନ୍ ଠିଆ ହେଇ ବହୁତ ହାଲିଆ ଲାଗିବାରୁ ଟିକେ ମୋବାଇଲ ଭିଡ଼ିଓ ଅନ୍ କରିଦେଇଛି। ଆଉ ମୋବାଇଲ ଭିଡ଼ିଓ ସବୁ ଦେଖିପାରୁଥିବେ।
ଭାଙ୍ଗିଗଲା।
ଭାଙ୍ଗିଗଲା।
ଭାଙ୍ଗିଗଲା କବାଟ, ଭାଙ୍ଗିଦେଲି।
ହେ, କ'ଣ କଲ? ଭାଙ୍ଗିଦେଲ କବାଟ। ଦେଖନ୍ତୁ, କବାଟ ଗୋଟେ ଭାଙ୍ଗି ଯାଇଛି। କୋଉଟା ଏଇଟା? ତାଙ୍କର କ'ଣ ଭିତରେ କାମ ଚାଲିଛି। ଇତି ପୁରା ଏଠି ମତଲବ ସଫାସୁତୁରା ବି ହଉନି।
କୋଉଟା?
ପୁରା ସବୁ ଝାଡୁ ମାରା ହଉନି।
ପା
ୟୁକ୍ତି, କାକୁ କାକୁ କାକୁ। ଆଉ ୟୁକ୍ତି ଏବେ କାକୁଡ଼ି ଖାଉଛି ନାଇଁ ୟୁକ୍ତି? କାକୁ କାକୁ। ଆଉ ପଛରେ ପୁରା ଏତେ ଲାଇନ୍ ଅଛି ଆହୁରି। କାକୁ।
ୟୁକ୍ତି କାକୁ ଖାଉଛି।
କାକୁ। ରୁହ।
ମତେ ତ ଚିଡ଼ା ଚିଡ଼ା ଦେଖାଯାଉଛି।
ସିକ୍ୟୁରିଟିକୁ ପିଟିଲେ। ସାଂଘାତିକ ନ୍ୟୁଜ୍ ଦେଖିପାରୁଥିବେ ଆମ ଚ୍ୟାନେଲ ମାଧ୍ୟମରେ। ଆମେ ଦେଖାଉଛୁ ତ୍ରିମ୍ବକେଶ୍ୱରର ଲାଇଭ୍ ଶୋ, ଯୋଉଠି ଲୋକମାନେ ପବ୍ଲିକ ସହ ଝଗଡ଼ା ଲାଗିଯାଇଛନ୍ତି। ଦେଖନ୍ତୁ, ପୁରା ମାରପିଟ। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଦେଖିପାରୁଥିବେ ପୁରା ମାରାପିଟ ଚାଲିଛି। କିଛିଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ବି ଏମିତି ସବୁ ହେଇଯାଇଛି। ଚାଲ ଚାଲ ଚାଲ, ଜାଗତେ ରହो। ଥିବେ ଶ୍ରୀ ତ୍ରମ୍ବକେଶ୍ୱର ଦେବନାଥ ଟ୍ରଷ୍ଟ, ସେଠି ମା, ସେଠି ଭଗବାନଙ୍କ ମୂର୍ତ୍ତିଟା ଅଛି। ଏମିତି ଭଗବାନ ଭିତରେ ଅଛନ୍ତି। ଆଉ ଦେଖିପାରୁଥିବେ ଆଗରେ ମଧ୍ୟ ଲାଇନ୍ ଲାଗିଛି। ଭିତରେ ଯେଉଁ ଅଛି ନା, ଭିତରେ ବହୁତ ଲାଇନ୍ ଅଛି। ଏପଟେ ବି ଲାଇନ୍ ଲାଗିଛି, ପୁରା ଲାଇନ୍ ହିଁ ଲାଇନ୍ ଚାରିପଟେ।
ତିନିଟା ଲିଙ୍ଗ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ହଁ, ବ୍ରହ୍ମା ଲେଖା ହେଇଛି ବା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ହଁ, ଦେଖନ୍ତୁ, ଏଠି ଲେଖା ହେଇଛି ବି। ହଁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଯେଉଁଟାକି ତ୍ରମ୍ବକେଶ୍ୱର ମହେଶ୍ୱର। ଚାଲନ୍ତୁ, ଏକାଥରେ ତିନି ଜଣଙ୍କ ଦର୍ଶନ କରିବା ଆମେ। ୟୁକ୍ତି ଏଇଠି। ଦେଖ ରେ, ଦେଖ ରେ, କେତେ ଲୋକ ରେ! ପ୍ରଭୁଙ୍କ ଦର୍ଶନ ପାଇଁ କେତେ ଲୋକ। ଟିକେ ବସିଗଲୁ ଏବେ। ଓହୋ, ଆମ ପଛରେ ଦେଖନ୍ତୁ କେତେ ଲୋକ। ଆମେ ଯୋଉ ରୁମ୍ରେ ଅଛୁ, ଏଇ ଯୋଉ ରୁମ୍ ଦେଖୁଥିବେ, ବୁଝିଲେ? ଏମିତିକା ଆହୁରି ଆମେ ଏବେ ସେଟା 4 ନମ୍ବର ଘରେ ଅଛୁ ଏବେ। ଏମିତିକା ଆହୁରି ଚାରିଟା ଘର ଅଛି, ପୁରା ଚାରିଟା, ମାନେ ଟୋଟାଲି ଆଠଟା ଘର ପରେ ଦର୍ଶନ କରିବା ପାଖରେ 2 ଘଣ୍ଟା ହେଇଗଲାଣି। ତ ଲାଗୁଛି ଆହୁରି 2 ଘଣ୍ଟା ଲାଗିଯିବ, ମାନେ ତ୍ରିମ୍ବକେଶ୍ୱରଙ୍କ ଦର୍ଶନ କରୁ କରୁ। ତ ବହୁତ ଭିଡ଼। ତ ଯେଉଁମାନେ ଆସୁଛନ୍ତି, ଟିକେ ଖାଇବା ପାଇଁ ନେଇକି ଆସନ୍ତୁ। ଶୋଇପଡ଼ିଲାଣି। ଶୋଇବ ତ ଆଉ। ଦିଅ, ଦିଅ, ବାବା।
ବ୍ୟକ୍ତି ଶୋଇପଡ଼ିଲାଣି। 2 ଘଣ୍ଟା ହେଇଗଲା ଲାଇନ୍ରେ ଅଛୁ। ମାନେ ଏତେ ଭିଡ଼, ଯୁଆଡ଼େ ଖାଲି ଭିଡ଼, ଲୋକ ହିଁ ଲୋକ, ପ୍ରବଳ ଭିଡ଼। ଦେଖନ୍ତୁ, ଏଠି ତ୍ର୍ୟମ୍ବକେଶ୍ୱର ମହାପ୍ରଭୁଙ୍କର ଲାଇଭ୍ ଦର୍ଶନ ଚାଲିଛି।
ଲାଇଭ୍ ଦର୍ଶନ।
ଚାଲ ପାଖକୁ ଯିବା। ଦେଖନ୍ତୁ, ତିନିଟା ଲିଙ୍ଗ ଥିବ ସେଠି। ବାବା ଅନିଲ, କଣ କହିଲ?
माया जाल से बाहर आ चुके हैं।
हाँ, वही लग रहा है, मुझे भी वही फील हो रहा है। ଅଭିମନ୍ୟୁ ଚକ୍ରବ୍ୟୁହ ଆଇପାରିନଥିଲା ବାବା, ଅଭିମନ୍ୟୁ ଚକ୍ରବ୍ୟୁହରୁ ଆଇପାରିନଥିଲା।
କୁକୁର, କୁକୁର ତଳେ।
କାଇଁ ପାଖାପାଖି ମାନେ ଫାଇନାଲି 5 ଘଣ୍ଟା ହେଇଗଲା ନା? 5 ଘଣ୍ଟା ପରେ ଆମେ 8 ନମ୍ବର ରୁମ୍କୁ ଆସିଛୁ। ତା ଆଗରେ ଆହୁରି ଲାଇନ୍ ଅଛି। ମୋ ପାଟି ବି ବସିଗଲାଣି, ଆଉ କହିପାରିବିନି ମୁଁ।
ହାଲତ ଖରାପ।
ହାଲତ ଖରାପ। 5 ଘଣ୍ଟା ୱେଟ୍ କଲୁ, 9:30ରୁ 2:30। ଏବେ ବି ଦର୍ଶନ ହେଇନି ଆମର ଆହୁରି।
ଆହୁରି ଗୋଟେ ଲାଇନ୍।
ଆଉ ଗୋଟେ ଲାଇନ୍ ଅଛି ଆଗକୁ। ପୁରା ସାହସ ହେଇଗଲେଣି।
ପାଣି ପିଇ ପିଇ ଆସୁଛୁ, ଭୋକରେ ମରିଗଲେଣି।
ସକାଳୁ ଖାଇନୁ କିଛି। ମାନେ ଆମ ଦେଖନ୍ତୁ ମନ୍ଦିର ବାହାରର ଭ୍ୟୁ। ତ୍ର୍ୟମ୍ବକେଶ୍ୱର ଭିତର ଭ୍ୟୁ, ଭିତର ମନ୍ଦିର। देख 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 देख। ଏଠି କରଣ ଅର୍ଜୁନ ସୁଟିଂ ହେଇଥିଲା। କରଣ ଅର୍ଜୁନ वो देख रहे बैलगाड़ियाँ, जहाँ में हम पत्थर भो रहे घूम क्यों ले रहे थे। मस्त व्यू।